ହାଇ ଗାଇସ୍, मैं हूं ଆନନ୍ଦ। ଆନନ୍ଦ ଦାସ ବ୍ଲଗକୁ ସ୍ୱାଗତ ଜଣାଉଛି। ଆନନ୍ଦ ଦାସ ବ୍ଲଗ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଅସ୍ତି ଗ୍ରାମ ପଞ୍ଚାୟତ ବଡ଼ପାଳ ଗ୍ରାମରେ ସୁବର୍ଣ୍ଣରେଖା ନଦୀ ମାଡ଼ିଥିବାରୁ ପାଣି ପଶିଯାଇଛି। ଏତେ ଲୋକ ଛିଡ଼ା ହେଇଛନ୍ତି, କାରଣ ଆଣ୍ଠୁଏ ଆଣ୍ଠୁଏ ପାଣିରେ ଛିଡ଼ା ହେଇଛନ୍ତି। ସାମ୍ବାଦିକ ଆସିଛନ୍ତି ଭିଡ଼ିଓ କରିବା ପାଇଁ। ଗଭର୍ଣ୍ଣମେଣ୍ଟ କିଛି ସାହାଯ୍ୟ ପାଇଁ ସେମାନେ ଛିଡ଼ା ହେଇଛନ୍ତି। ମୋ ଭିଡ଼ିଓ ଯଦି ଗଭର୍ଣ୍ଣମେଣ୍ଟ ଦେଖୁଛନ୍ତି, ଲୋକମାନଙ୍କୁ କିଛି ସାହାଯ୍ୟ କରନ୍ତୁ, କାରଣ ତାଙ୍କର ଗୋରୁ ଛେଳି ଭାସି ଯାଇଛି ଓ ଗୁହାଳ ବି ବୁଡ଼ି ଯାଇଛି। ସେମାନଙ୍କୁ କିଛି ସାହାଯ୍ୟ ଦରକାର।
ସେ ଅଞ୍ଚଳରେ ଆପଣଙ୍କର ପାଣି ମାନେ ଗତ ବନ୍ୟାରୁ ନିଶ୍ଚିତ ନଷ୍ଟ ହୋଇଯାଇଛି। ତେବେ ଆହୁରି ମଧ୍ୟ ଯାହା କିଛି ବି ବଞ୍ଚିଥିଲା, ମାନେ 25% ଯେଉଁ ଆଶା ଥିଲା ଲୋକଙ୍କ ମନ ଭିତରେ ଯେ ଆମେ 25% ଫଳ ନିଶ୍ଚିତ ଜମିରେ ପାଇବୁ, କିନ୍ତୁ ସମ୍ପୂର୍ଣ୍ଣ 100% ବର୍ତ୍ତମାନ ଆଶା ମାନେ ବର୍ତ୍ତମାନ ପରିବା ନଷ୍ଟ ହୋଇଯାଇଛି। ତ ଆସନ୍ତୁ, ଆମ ସହିତ ଅଛନ୍ତି ମଉସା ଜଣେ ଅଛନ୍ତି, ତାଙ୍କୁ ପଚାରିବି ଯେ ବାସ୍ତବିକ କ'ଣ ରହିଛି ତାଙ୍କ ସମସ୍ୟା। ମଉସା, ଆପଣଙ୍କ ନାମ କହିବେ?
ମୋ ନାଁ ହେଉଛି କାଳୀଚରଣ ପାତ୍ର। ସାର୍, ଆମେ ତ ଥରକୁ ଦୁଇଥର ବନ୍ୟାରେ ବୁଡ଼ିଲେ, ଆଉ ଖାଇତେ ପାଇଲେ ନା କିଛି। ଯାହା ଚାଷ ବାସ ହେଇଥିଲା, କାକୁଡ଼ି ଫାକୁଡ଼ି ଦେଲେ, ସବୁ ତ ଭାସି ନେଇଗଲା। ଆମେ ତ ନାହିଁ କିଛି ଆମ ପାଖରେ। ଘର ପାଣି ପଶି ଯାଇଛି, ଗୋରୁ ଛେଳି ଭାଙ୍ଗି ଭାଙ୍ଗି ଯାଇଛି।
ଗୋରୁ ବି ପାଣି ଉପରେ ଠିଆ ହେଇଛି, ଗୋରୁ ପାଣିରେ ଠିଆ ହେଇଛି।
ଏଇରକମ ସାର୍, ଆଉ ଏଇରକମ ଚାଲିଛି ଆମର ନା। ଆଉ କାହିଁକି ନା କିଛି କରିନାହାନ୍ତି।
ପ୍ରଶାସନ ସହଯୋଗ କିଛି କଲେନି?
ପ୍ରଶାସନ ତ କିଛି ସାହାଯ୍ୟ କରିନାହିଁ ଆମକୁ। ଆମେ ତ ବସି, ଆମେ ଇଏ ତ ଆସିଲା ସେ।
ଏଇ ଯେ ଆପଣଙ୍କର ବନ୍ୟା ଜଳ ବର୍ତ୍ତମାନ 10 ଦିନ ଭିତରେ ଦୁଇଥର ବନ୍ୟା ଜଳ ପ୍ରବେଶ କଲା ଆପଣଙ୍କ ଗାଁକୁ। ତେବେ ବନ୍ୟା ଜଳ ଆପଣଙ୍କ ଗାଁକୁ କେତେବେଳେ ପ୍ରବେଶ କଲା, ଆପଣ ଜାଣିଲେ କେତେବେଳେ ପ୍ରବେଶ କରିଛି?
ଏଟା
ରାତି 2ଟା 3ଟା
ପ୍ରବେଶ କରିଛି। ତେବେ କ'ଣ ଆପଣ ଅସୁବିଧାର କ'ଣ ସମ୍ମୁଖୀନ ହେଉଛନ୍ତି?
ଅସୁବିଧା, ଗୋରୁ ପାଣିରେ ଠିଆ ହେଇଛି। ଗୋରୁକୁ ଆମର କିଛି ଖାଦ୍ୟ ଜୁଗି ପାରୁନୁ। ନିଜେ ତ ଆମର ଖାଦ୍ୟ ପାଉନୁ, ଗୋରୁକୁ କିନ୍ତାରେ ଜଗିବା କି ଆମେ କିନ୍ତାରେ? ଗୋରୁ ବାହାରି ପାରୁନି ସିନା ଆମେ ଯିବା। ପଲିଥିନ୍ ଗୋଟେ ଦେନେ ଗୋଟେ ଉଞ୍ଚା ଜାଗାକୁ ଆଣି ବାନ୍ଧିବା କି ଇଏ କରିବା, କିଛି ନା, କିଛି ସହଯୋଗ ନାହିଁ। ସରପଞ୍ଚ ଦଉଛି ନା ୱାର୍ଡ଼ ମେମ୍ବର ଦେବ, ସ୍କୁଲକୁ ଡାକୁଛି, ଏଇ ମଣିଷମାନଙ୍କୁ ଖାଦ୍ୟ ଦେବ, ଟିକେ ରାନ୍ଧିକି ରନ୍ଧା ଖାଦ୍ୟ ଦେବ। ଗୋରୁ ପାଇଁ କିସ ବ୍ୟବସ୍ଥା?
ଆଉ ସେ ଆପଣ କହିବେ କି ଯେ ଆପଣଙ୍କ ଯେଉଁ ବନ୍ୟା ପାଣିଟା ମାଡ଼ି ଆସିଲା, ତ ଆପଣଙ୍କୁ ପ୍ରଶାସନ ତରଫରୁ ସଚେତନ
ପାଣି ଫାଣି କିଛି ଆମେ ପାଇନୁ।
କ'ଣ ଆଉ ସମସ୍ୟା ଆପଣ କ'ଣ ରହୁଛି?
ସମସ୍ୟା ଜଳ ପାଣି ବୁଡ଼ିକି ସବୁଆଡ଼େ ଅଛି, ଗୋରୁ ଗାଈ ସବୁ ଜଳରେ ଛିଡ଼ା ହେଇଛି। ଆଉ ଆମେ ବି ସେମିତି କିଛି ଖାଇବା ପାଇଁ ପାଉଛନ୍ତି, ପରିବା ପତ୍ର, ପାଣି ଟିକେ ଭଲ ପାଣି ବି ପିଇବା ପାଇଁ ପାଉନାହାନ୍ତି। ଏଇରକମ ଚାରିଆଡ଼େ ତ ପାଣି ମଗ୍ନ ହେଇକି ଅଛି। ଆଉ ଆମ କଥା କିଏ ବୁଝୁଛି? ଆମେ ତଳ ରାଜ୍ୟର ପୁରା ଲାଷ୍ଟ ମଥାରେ ଅଛି ଘର, ପୁରା ନଦୀ ପାଖରେ। ଆମ ପାଖକୁ କେହି ଆସନ୍ତିନି, କିଛି ସହଯୋଗ ଦିଅନ୍ତିନି। ଯାହା ଦିଅନ୍ତି ସେଇପଟେ ଦିଅନ୍ତି, ଉପରେ ଦେଇକି ପଳାନ୍ତି। ଆମ ପାଖକୁ କେହି ଆସନ୍ତିନି।
ନଈ କୂଳରୁ
ଆମ ନିଜ ୱାର୍ଡ ମେମ୍ବର ବି ଆସୁନାହିଁ ଆମ ଗାଁକୁ। ଆଉ ମାନେ ଆମ 4 ନମ୍ବର ୱାର୍ଡକୁ ଆମ ୱାର୍ଡ ମେମ୍ବର ବି ପଶୁନାହିଁ।
ବେଳେ କେହି କେହି ବ୍ଲକରୁ ବି କେହି ଆସିଲେ ସେଇ
ହଁ, ନିଶ୍ଚିତ। ଆମେ ଆସୁଥିଲୁ ବର୍ତ୍ତମାନ ଏଇ ଯେଉଁ ସର୍ଦ୍ଦାର ସାହି ଗାଁକୁ ଆସୁଥିଲୁ, ତାଙ୍କର ଜଣେ ଡେପ୍ଲଏଡ଼ ଅଛନ୍ତି, ଜଣେ ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ଅଛନ୍ତି। ବାସ୍ତବ ସ୍କୁଲରେ ବର୍ତ୍ତମାନ ତାଙ୍କର ସେ ଯାହା ସୂଚନା ଦେଉଥିଲେ ଯେ ତାଙ୍କର ଯେଉଁ ସର୍ଦ୍ଦାର ସାହି ସ୍କୁଲ ଅଛି, ସେଥିରେ ଲୋକଙ୍କୁ ମାନେ ଅଣାଯାଇ ରଖାଯାଇଛି ଏବଂ ତାଙ୍କର ଫ୍ରି କିଚେନ୍ ବ୍ୟବସ୍ଥା ମଧ୍ୟ କରାଯାଉଥିଲା, ସେ ଆମକୁ ଯାହା ସୂଚନା ଦେଇଥିଲେ। ସୋନାଲି।
ଦେଖୁଛନ୍ତି ସରକାର ସେଇଆ ଦେବେ। ଆମେ କି ଅବସ୍ଥାରେ ଛିଡ଼ା ହେଇଛୁ?
ଆଉ ଦାବି ତ ଆମର କିଛି
ଦାବି କିସ କଲେ ସରକାର ଆମ ଦାବି ପୂରଣ କରିବେ? ଯାହା ସାହାଯ୍ୟ ସେ କରିପାରିବେ ନା।
ତେବେ ସୋନାଲି, ଶୁଣୁଥିଲେ, ବାସ୍ତବରେ ଲୋକମାନେ ଦୟନୀୟ ଅବସ୍ଥାରେ ଅଛନ୍ତି ଏବଂ ପ୍ରଶାସନିକ ଅବହେଳାର ଶିକାର ହେଉଛନ୍ତି।
ଅପକାର ଲୋକ ରଖିବା କିସ ପାଇଁ ରଖିବା? ଆମେ ଯଦି କିଛି ଯଦି ନ ପାଇପାରିବା, ସହଯୋଗ ସହଯୋଗ କିଛି ନ ପାଇପାରିବା, ଆମେ ଖାଲି ଖାଲି ତାଙ୍କୁ କାହିଁକି ଇଏ କରିବା? ୱାର୍ଡ ମେମ୍ବର ନାହିଁ, ସରପଞ୍ଚ ନାହିଁ, ସଦସ୍ୟ ନାହିଁ, ଜିଲ୍ଲା କି ଗୋଟେ କିଛି ନାହିଁ ଆମ ପାଇଁ।
ତେବେ କ'ଣ ଆପଣ ଦାବି ରହିବ?
ତାହେଲେ ଆପଣ କ'ଣ ଚାହୁଁଛନ୍ତି କରୁ।
ଆପଣ ଦାବି କ'ଣ
ଆପଣ ଦାବି ଦଉ।
ଆମର ଦାବି ଦଉନା ତାଙ୍କ।
ହଁ ସୋନାଲି।
ମୋ ଘର ବଡ଼ାପାଳ ସର୍ଦ୍ଦାର ସାହି।
କୁଆଡ଼େ ଯାଇଥିଲେ ଆପଣ? କୁଆଡ଼େ ଯାଇଥିଲେ?
ପରିବା ଆଣିବା ପାଇଁ ଯାଇଥିଲି ଆଜ୍ଞା।
ଆଜ୍ଞା।
ପହଞ୍ଚି ନେଇ ଆସିଲେ।
କ'ଣ ରହିଛି ସମସ୍ୟା ଆପଣ କୁହନ୍ତୁ।
ସମସ୍ୟା ମାନେ ବହୁତ ପାଣି ଏବେ ତ ବହୁତ ଜୋର ମାଡ଼ୁଛି, ଆଉ ଯିବା ଆସିବାରେ ବହୁତ ଅସୁବିଧା, ଖାଇବା ପିଇବା ପାଇଁ ବହୁତ ଅସୁବିଧା, ରୋଷେଇ କରିପାରୁନୁ। ଏଇ ପରିବା ନେଇକି ଆସିଲି, ସବୁ 80 ଟଙ୍କା 100 ଟଙ୍କା କିଲୋ ପରିବା ରେଟ୍, ଆଉ ନେଇକି ଆସିଛି ଆଉ।
ସାଇକେଲ ଗାଡ଼ି ଫାଡ଼ି ଯାଉନାହିଁ।
ମାନେ ଆପଣ ପାଣି କେବେଠୁ ପଶିଲାନି ଏବଂ କେମିତି ଆପଣ
ଆଉ
କାଲି ଦିନ କାଲି କାଲି ରାତି।
କାଲିରୁ କାଲିରୁ ରାତି 12ଟା 1 ସମୟରେ ପାଣି ପଶିଛି, ଆଉ ଆମେ ତ ସକାଳ ପୁରା ଏଇଭଳିଆ ଅସୁବିଧାରେ ଅଛୁ ଆଉ।
ତ ସ୍ଥାନୀୟ ପ୍ରଶାସନ ଆପଣଙ୍କ ପାଖରେ ପହଞ୍ଚିଛି?
ନା, କେହି ପହଞ୍ଚି ନାହାନ୍ତି ଏତେ ଉପରେ ଏପର୍ଯ୍ୟନ୍ତ।
ଖାଦ୍ୟ ଦେବା, ଶୁଖିଲା ଖାଦ୍ୟ କିମ୍ବା ଆପଣଙ୍କର ରନ୍ଧା ଖାଦ୍ୟ?
ନା, କେହି ଆସିନାହାନ୍ତି।
କେହି ଆସିନାହାନ୍ତି?
କେହି ଆସିନାହାନ୍ତି।
ଏ ଯେ ଆପଣମାନେ ଯେ ପ୍ରତିବର୍ଷ ଯେ ବନ୍ୟାରେ ସଢ଼ି ହେଉଛନ୍ତି ଏବଂ ଗତକାଲିଠାରୁ ମଧ୍ୟ ବନ୍ୟା ପାଣି ଘେରରେ ଅଛନ୍ତି, କ'ଣ ରହିଛି ଆପଣଙ୍କ ସମସ୍ୟା କୁହନ୍ତୁ?
ତୁମେ ଧରୁଛ କେନେ?
ସେଇ ଜଳମଗ୍ନରେ ଭାସିକି ରହିছে, ଗୋରୁ ଗାଈ ଛେଳି ସବୁ ଜଳ ଭିତରେ ଅଛି, କୌଣସି ସାହାଯ୍ୟ ସୁଯୋଗ ପାଇପାରିଲେ ନାହିଁ, ତେଣୁ ଅସୁବିଧାରେ ରହିଛେ। ତେଣୁ ସୁବର୍ଣ୍ଣ ସଂସ୍କାରରେ ସଦା ଗତ ସରକାର କହିଥିଲେ, ସେଇଟା କାହିଁ ହେଇପାରିଲାନି। ଆମେ ଅନୁରୋଧ କରୁଛେ ଏଇ ବିଜେପି ସରକାର ଯେମିତି ଆମେ ନିରାପଦ ରହିପାରିବା, ସେଇ ସୁବିଧା କରିଦେବେ।
ବନ୍ଧ ଗୋଟେ ବନ୍ଧ ବ୍ୟବସ୍ଥା।
ଭଲ ତ ବଡ଼ା ଫୁଟା ଉଠା।